ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା, welcome back to my channel. ତ ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ଭଲ ଅଛି। ତ ଦେଖିପାରୁଥିବେ, ଏଠି ଆପଣମାନଙ୍କୁ ଆଲମଣ୍ଡ ମୁଁ ଦେଖାଉଛି। ଆଲମଣ୍ଡ ଉପରେ ଆଜି କିଛି ଗୋଟେ ଫେସ୍ ପ୍ୟାକ୍ ବନେଇବି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ କହୁଛି। ତ ଦେଖନ୍ତୁ, ଆପଣମାନେ ଆଲମଣ୍ଡ ଖାଉଥିବେ, କିନ୍ତୁ ଆଲମଣ୍ଡ ଥରେ ମୁହଁରେ ଲଗାନ୍ତୁ, ଦେଖିବେ କେତେ ସାରା ଗ୍ଲୋ ଆପଣଙ୍କ ମୁହଁକୁ ସେ ପ୍ରୋଭାଇଡ଼ କରିବ। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି। ତ ଦେଖନ୍ତୁ, ଏଠି ମୁଁ ଆଲମଣ୍ଡ ନେଇଯାଇଛି, ତାକୁ ଭଲ ଭାବରେ ଏଠି ଗ୍ରାଇଣ୍ଡିଙ୍ଗ କରିଦେବି। ଶୀତ ଦିନରେ ଆମ ମୁହଁ ଟିକେ ଡ୍ରାଏ ହେଇଯାଏ ଆଉ ଗ୍ଲୋ କରେନି, ସେଥିଲାଗି ଆପଣମାନେ ଏହି ଫେସ୍ ପ୍ୟାକ୍ ୟୁଜ୍ କରନ୍ତୁ। ମୁହଁ ଜମା ଡ୍ରାଏ ହେବନି ଆଉ ଗ୍ଲୋ ବି କରିବ। ତ ଦେଖନ୍ତୁ, ମୁଁ ଏହିପରି ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଟିକେ ଦରଦରା ଭାବରେ ରଖିଦେଇଛି। ତାପରେ ତାକୁ ଗୋଟେ ମୁଁ ଏୟାର ଟାଇଟ୍ କଣ୍ଟେନରରେ ବି ରଖିବି। ଯେତେବେଳେ ମୋର ଦରକାର ହେବ, ମୁଁ ତାକୁ ଫ୍ରିଜ୍ରୁ କାଢ଼ିକି ୟୁଜ୍ କରିବି। ଆପଣମାନେ ବି ଏହିପରି ଭାବରେ ଷ୍ଟୋର୍ କରିକି ରଖନ୍ତୁ, ବହୁତ ହିଁ ବଢ଼ିଆ ଜିନିଷ ଏଇଟା, ହୋମ୍ ରେମେଡ଼ିଜ୍ଟା। ତେବେ ଚାଲନ୍ତୁ, ମୁଁ ପ୍ରୋସେସ୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି କେବଳ ମୁଁ କଞ୍ଚା କ୍ଷୀର ଆଉ ଆଲମଣ୍ଡର ଗୁଣ୍ଡ ଆଉ ମହୁ ହିଁ ନେଇଛି। ଏଇ ତିନିଟା ଜିନିଷରେ ହିଁ ମୁଁ ଫେସ୍ ପ୍ୟାକ୍ ବନେଇବି, ବାକି ଆଉ କିଛି ବି ଏଥିରେ ମୁଁ ଆଡ଼୍ କରିବି ନାହିଁ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଅଧ ଚାମଚ ଖଣ୍ଡେ ନେଇ, ଯଦି ଆପଣମାନେ ଅଧିକ ନେବାକୁ ଚାହୁଁଛନ୍ତି ବେକରେ ଲଗାଇବା ପାଇଁ, ତାହେଲେ ଆପଣମାନେ ଅଧିକ ବି ନେଇପାରିବେ। ତ ଏଠି ମୁଁ ଟିକେ ଜଷ୍ଟ ଟିକେ ପିଞ୍ଚ ଖଣ୍ଡେ ଏଠି ନେଲି ଆଲମଣ୍ଡ ଗୁଣ୍ଡ। ତାପରେ ଦେଖନ୍ତୁ, ଏଠି ମୁଁ ମହୁ ନେଉଛି ଗୋଟେ ଚାମଚ ପାଖାପାଖି। ସବୁ ଜିନିଷ ଆପଣମାନେ ଅଳ୍ପ ଅଳ୍ପ ନେଇକି କରନ୍ତୁ। ଯଦି ଆପଣଙ୍କୁ ଏଇ ହୋମ୍ ରେମେଡ଼ିଜ୍ ଭଲ ଲାଗିବ, ଦେନ୍ ତାହେଲେ ଆପଣ ଆହୁରି ଅଧିକ କରିକି ବନାନ୍ତୁ। ତାପରେ ଏଠି ଦେଖନ୍ତୁ, ମୁଁ କଞ୍ଚା କ୍ଷୀର ନେଇଯାଇଛି। ତ ଟିକେ କ୍ଷୀରର ଭାଗ ଅଧିକ ଲାଗିଲା, ସେଥିଲାଗି ମୁଁ ଆଉ ଟିକେ ଆଲମଣ୍ଡର ଗୁଣ୍ଡ ନେଇଗଲି। ତାପରେ ତାକୁ ଭଲ ଭାବରେ ଏଠି ମୁଁ ଗୋଳେଇ ଦେବି। ଆପଣମାନଙ୍କୁ ସବୁ ହୋମ୍ ରେମେଡ଼ିଜ୍ରେ ମୁଁ କହିଛି ଯେ ଆପଣମାନେ ବେଶୀ ମୋଟା କରିବେନି ପ୍ୟାକ୍ଟାକୁ କି ବେଶୀ ପାଣିଆ କରିବେନି, ମଝି ସାଇଜ୍ ରଖିବେ, ଯେମିତି ମୁହଁକୁ ମସାଜ କରିବାକୁ ସୁବିଧା ହେବ। ତେବେ ଚାଲନ୍ତୁ, ମୁଁ ଏଠି ମୁହଁରେ ଲଗେଇକି ଆପଣମାନଙ୍କୁ ଦେଖାଉଛି ଆଉ ମୁହଁ ଧୋଇକି ବି ଆପଣମାନଙ୍କୁ ଏଠି ରେଜଲ୍ଟ ବି ଦେଖେଇବି। ମୁହଁକୁ ଏଠି ମୁଁ ସଫା କରିକି ପଳେଇ ଆସିଛି। ତାପରେ ଫେସ୍ ପ୍ୟାକ୍ଟା ଲଗେଇବି ମୁହଁରେ। ତ ଆପଣମାନଙ୍କୁ ମୁଁ ସବୁବେଳେ କହି ରଖୁଛି କି ହୋମ୍ ରେମେଡ଼ିଜ୍ ଯାହା ହେଲେ ବି ଆପଣମାନେ ଘରେ ଟ୍ରାଏ କରନ୍ତୁ, ବହୁତ ହିଁ ତା'ର ଭଲ ବେନିଫିଟ୍ସ। ଆପଣମାନେ ଡେଲି ଆଲମଣ୍ଡ ଖାଆନ୍ତୁ, ବହୁତ ହିଁ ତା'ର ଭଲ ବେନିଫିଟ୍। ତା ସହିତ ଆପଣମାନେ ଆଲମଣ୍ଡକୁ ମୁହଁରେ ବି ଲଗାନ୍ତୁ, ତା'ର ଆହୁରି ସାରା ବେନିଫିଟ୍ସ ଅଛି। ତ ଆଲମଣ୍ଡର ଆମକୁ ଆଣ୍ଟି ଏଜିଂ ପ୍ରପର୍ଟିଜ୍ ଥାଏ ଏଥିରେ, ଯେଉଁଟା ଦ୍ୱାରା କି ଆମର ଆଣ୍ଟି ଏଜିଂ ଏତେ ଶୀଘ୍ର ହୁଏନି ଆଉ ରିଙ୍କଲ୍ସ ବି ଏତେ ଶୀଘ୍ର ପଡ଼େନି। ତ ଆମର ଆକ୍ନେ ପିମ୍ପଲ୍ସକୁ ଟ୍ରିଟ୍ କରେ, ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସକୁ ଏତେ ମାନେ ହୁଏନି, କଣ୍ଟ୍ରୋଲ୍ କରେ। ଏଥିରେ ଅଏଲ୍ ଥାଏ ଆଲମଣ୍ଡରେ, ସେଥିଲାଗି ମୁହଁକୁ ଏତେ ଡ୍ରାଏ କରେନି, ସ୍କିନ୍ଟା ଆମର ନରିଶ ରହେ, ସଫ୍ଟ କରେ ମୁହଁକୁ। ଆପଣମାନେ ଆଲମଣ୍ଡର ଅଏଲ୍, ଆଲମଣ୍ଡର ଫେସ୍ ୱାଶ୍ ନିହାତି ଭାବରେ ୟୁଜ୍ କରୁଥିବେ, କିନ୍ତୁ ଘରେ ଆପଣମାନେ ନ୍ୟାଚୁରାଲି ଆଲମଣ୍ଡକୁ କ୍ରସ୍ କରିକି ମୁହଁରେ ଲଗାନ୍ତୁ, ବହୁତ ହିଁ ବଢ଼ିଆ ମୁହଁ ପାଇଁ। ତ ଏଥିରେ ଆପଣମାନଙ୍କର ଅଛି ର ମିଲ୍କ, କଞ୍ଚା କ୍ଷୀର, ଯେଉଁଥିରେ କି ଆମର ଲାକ୍ଟିକ୍ ଏସିଡ଼୍ ଥାଏ, B12, B6 ଥାଏ, ଭିଟାମିନ୍, କ୍ୟାଲସିୟମ୍ ବି ଥାଏ। ଏଥିଲାଗି ଆମ ମୁହଁକୁ ଏଇ ରେଡ଼ିଏଣ୍ଟ ଆଉ ଗ୍ଲୋ କରେ। ଡ୍ରାଏ ସ୍କିନ୍ ପାଇଁ ତ ଏଇଟା ଗୋଟେ ବେଷ୍ଟ କ୍ଲେଞ୍ଜର କହିବାକୁ ଗଲେ, ହାଇଡ୍ରେଟ୍ ରଖେ ଫେସ୍କୁ। ସେଥିଲାଗି ର ମିଲ୍କ ଆମ ଡ୍ରାଏ ସ୍କିନ୍ ମାନଙ୍କ ପାଇଁ ବହୁତ ହିଁ ବଢ଼ିଆ। ଯଦି ଆପଣମାନଙ୍କର ଡ୍ରାଏ ସ୍କିନ୍, ତାହେଲେ ନିହାତି ଭାବରେ ଆପଣମାନେ ମୁହଁକୁ କ୍ଲିଞ୍ଜ କରନ୍ତୁ ର ମିଲ୍କ ବା କଞ୍ଚା କ୍ଷୀରରେ। ତ ଏଥିରେ ଆମର ଅଛି ମହୁ। ମହୁର ତ ଉପକାରିତା ମୁଁ ସବୁ ଭିଡ଼ିଓରେ ଆପଣମାନଙ୍କୁ କହୁଛି। ଶୀତ ଦିନେ ଏଇଟା ଗୋଟେ ମ୍ୟାଜିକ୍ ମହୁଟା। ମହୁ ଆମ ମୁହଁକୁ ମଏଶ୍ଚର ରଖେ, ସଫ୍ଟ ରଖେ, ଇନଷ୍ଟାଣ୍ଟ ଗୋଟେ ଗ୍ଲୋ ଆଣେ। ଆଉ ଆପଣମାନେ ୟାକୁ ଡ୍ରାଏ ସ୍କିନ୍ ଯାହାର, ଏଇଟା ନ୍ୟାଚୁରାଲ୍ ଗୋଟେ କ୍ଲେଞ୍ଜର। ଆପଣମାନେ ଫେସ୍ ୱାଶ୍ ବଦଳରେ ମହୁକୁ ସବୁଦିନ ୟୁଜ୍ କରନ୍ତୁ, ଦେଖିବେ ମୁହଁ ଧୀରେ ଧୀରେ ଆପଣଙ୍କର ଗୋଟେ ଅଲଗା ଲେଭେଲକୁ ଯିବ, ଗୋଟେ ବଢ଼ିଆ ଗ୍ଲୋ ଆସିବ ମୁହଁରେ। ତ ଆପଣମାନେ ନିଜ ଡେଲି ଲାଇଫ୍ରେ ହନିକୁ ନିହାତି ଭାବରେ ଆଡ଼୍ କରନ୍ତୁ। ଦେଖିଥିବେ ଆପଣମାନେ, କଞ୍ଚା କ୍ଷୀର ଉପରେ ଗୋଟେ ଲହୁଣୀ ଟାଇପ୍ର ଗୋଟେ ଭାସିଥାଏ। ସେଇଟା ଆମ ମୁହଁ ପାଇଁ ବହୁତ ହିଁ ବଢ଼ିଆ, ମୁହଁକୁ ଜମାରୁ ବି ଡ୍ରାଏ କରେନି, ପୁରା ସଫ୍ଟ ରଖେ ମୁହଁକୁ। ତ ସେଥିଲାଗି ଆପଣମାନେ କଞ୍ଚା କ୍ଷୀର, ମହୁ ନିହାତି ଭାବରେ ସବୁବେଳେ ୟୁଜ୍ କରନ୍ତୁ। ତ ଆଜିର ଫେସ୍ ପ୍ୟାକ୍ ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଗୋଟେ ବେନିଫିଟ୍ ଆପଣଙ୍କ ମୁହଁ ପାଇଁ ଆଉ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ବି ଆସିବ। ତ ଆପଣମାନେ ଦେଖିଲେ, ଏଠି ମୁଁ ଭଲ ଭାବରେ ମୁହଁକୁ ମସାଜ କରିଦେଲି। ତ ଆପଣମାନେ ଯାହା ବି ଲଗାଉଛନ୍ତି ମୁହଁକୁ, ପ୍ରଥମେ ମସାଜ କରିକି ତାକୁ ମୁହଁରେ ଛାଡ଼ନ୍ତୁ 15-20 ମିନିଟ୍, ତାପରେ ଧୋଇବେ। ଦେଖନ୍ତୁ, ଏଠି ମୋର ମୁହଁ ଅଲରେଡ଼ି ଶୁଖିଯାଇଛି ଫେସ୍ ପ୍ୟାକ୍ଟା। ତ ଚାଲନ୍ତୁ, ମୁଁ ମୁହଁ ଧୋଇକି ଆପଣମାନଙ୍କ ସହିତ ସେୟାର କରୁଛି। ଯାହା ବି ଆପଣମାନେ ମୁହଁରେ ଲଗାଉଛନ୍ତି, ତାକୁ ଟ୍ରାଏ କରନ୍ତୁ ରାତିରେ ଲଗାଇବା ପାଇଁ। ତ ରାତିରେ ଲଗେଇଲେ ହିଁ ବହୁତ ହିଁ ବେଷ୍ଟ, ଭଲ ରେଜଲ୍ଟ ଗୋଟେ ଆସେ। ତ ଦେଖନ୍ତୁ, ଏଠି ମୁଁ ମୁହଁ ଧୋଇକି ପଳେଇ ଆସିଛି। ମୁହଁ ଗୋଟେ ବଢ଼ିଆ ସଫ୍ଟ, ପୁରା କ୍ୟୁଟ୍ ଲାଗୁଛି, ବେବି ଫେସ୍ ଭଳିଆ ଲାଗୁଛି।
ଯଦି ଆପଣମାନଙ୍କର ଅଏଲି ସ୍କିନ୍, ତାହେଲେ ଆପଣ ଏଠି କ୍ଷୀର ବଦଳରେ ରୋଜ୍ ୱାଟର୍ ପକାଇକି ଲଗାନ୍ତୁ, ବହୁତ ସାରା ଗ୍ଲୋ ଆପଣ ମୁହଁକୁ ପ୍ରୋଭାଇଡ଼ କରିବ। ତ ଇଏ ଥିଲା ଆଜିର ମୋର ଆଲମଣ୍ଡ ଫେସ୍ ପ୍ୟାକ୍। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି କିଛି ବି କ୍ୱେଶ୍ଚିନ୍ ଥାଏ, ତାହେଲେ ମୋତେ କମେଣ୍ଟରେ ଜଣାଇବେ, ମୁଁ ନିହାତି ଭାବରେ ଆପଣଙ୍କର ଆନ୍ସର୍ ଦେବି। ତ ଆଜି ପାଇଁ ମୁଁ ରହିଲି, ବାଏ, ଜୟ ଜଗନ୍ନାଥ।